ବ୍ରହ୍ମପୁରରେ ଠେଙ୍ଗା ପ୍ରହାର ବେଳେ ଯାଜପୁର ସଭାରେ ବୁଲିଲା ଟାଙ୍ଗିଆ। ମଦ ବିରୋଧୀ ଆନ୍ଦୋଳନ ପାଇଁ ସଭା ବସିଥିବା ବେଳେ ବୁଲିଲା ଟାଙ୍ଗିଆ। ମଦ ଦୋକାନ ନବୀକରଣ ନ କରିବାକୁ ଗ୍ରାମବାସୀ କରୁଥିଲେ ସଚେତନ ସଭା। ଏତିକି ବେଳେ ଜଣେ ମଦ୍ୟପ ଯୁବକ ଟାଙ୍ଗିଆ ଧରି ଧମକାଉଥିବା ଭିଡିଓ ଭାଇରାଲ। ଯାଜପୁରର ମଲ୍ଲିକାପୁର। ଏପଟେ ଚାଲିଥିଲା ମଦ ବିରୋଧୀ ଆନ୍ଦୋଳନ, ସେପଟେ ମଦ ପିଇ ଜଣେ ଯୁବକ ବୁଲାଉଥିଲେ ଟାଙ୍ଗିଆ, ଲୋକଙ୍କୁ ଧମକାଉଥିଲେ। ମଲ୍ଲିକାପୁର ପଞ୍ଚାୟତରେ ନିଶା ନିବାରଣ ସହ ଏଠାରେ ରହିଥିବା ସରକାରୀ ମଦ ଦୋକାନ ଲାଇସେନ୍ସ ନବୀକରଣ ନ କରିବାକୁ ଲୋକେ କରୁଥିଲେ ସଚେତନତା ସଭା। ଏତିକି ବେଳେ ଜଣେ ଯୁବକ ମଦ୍ୟପାନ କରି ଟାଙ୍ଗିଆ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା। ଉପସ୍ଥିତ ଲୋକେ ସଂଯମତା ରଖି ତାକୁ ବୁଝାଇବା ପରେ ପରିସ୍ଥିତି ଆୟତ୍ତକୁ ଆସିଥିବା କହିଛନ୍ତି ଗ୍ରାମବାସୀ। ମଲ୍ଲିକାପୁରରେ ଘରେ ଘରେ ଚୋରା ମଦ କାରବାର ଚାଲିଛି। ସାଧୁ ଗଡ଼େଶ୍ୱର ମହାବିଦ୍ୟାଳୟ ରାସ୍ତାରେ ସରକାରୀ ମଦ ଦୋକାନ ଥିବା ଯୋଗୁଁ ରାସ୍ତାଘାଟରେ ଯାଉଥିବା ଛାତ୍ରଛାତ୍ରୀ ବହୁତ ହଇରାଣ ହେଉଥିବା କହିଛନ୍ତି ଗ୍ରାମବାସୀ। ସରକାରୀ ମଦ ଦୋକାନର ଲାଇସେନ୍ସ ନବୀକରଣ ବନ୍ଦ କରିବା ସହ ସେଠାରୁ ମଦ ଦୋକାନ ଉଠାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏହି ସମସ୍ୟାକୁ ଏକ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି।
ଆମେ ସେଠି ମଲ୍ଲିକାପୁର ପଞ୍ଚାୟତରେ ନିଶା ନିବାରଣ ଉପରେ ଆମେ ସେ ଯେଉଁ ସରକାରୀ କାଉଣ୍ଟର ଅଛି ଆଉ ଚୋରା ବେପାରୀଙ୍କର ଏତେ ରାଜ ସେଠି ଚାଲିଛି। ମଲ୍ଲିକାପୁର ପଞ୍ଚାୟତର ପ୍ରତ୍ୟେକ ଘରେ ଘରେ ମଲ୍ଲିକାପୁର ପଞ୍ଚାୟତରେ ଚୋରା ମଦ କାରବାର ହେଉଛି। ତା ସହିତ ସରକାରୀ ମଦ ଦୋକାନ ଯେଉଁ ଆମ କଲେଜ ସାଧୁ ଗୋଡ଼େଶ୍ୱର ମହାବିଦ୍ୟାଳୟକୁ ରାସ୍ତା, ସେଇ ରାସ୍ତାରେ ସବୁବେଳେ ହଜାର ହଜାର ଝିଅ ପିଲା, ପୁଅ ପିଲା, ଷ୍ଟୁଡେଣ୍ଟ ସବୁ ଯାଉଛନ୍ତି କଲେଜକୁ। ସେଠି ରାସ୍ତାଘାଟର ଯେଉଁ ପରିସ୍ଥିତି ନିଶାଡ଼ିମାନଙ୍କର, ପ୍ରତ୍ୟେକ ଗାଁରେ ଚୋରି, ଦୁନିଆ ପ୍ରକାର ଗଣ୍ଡଗୋଳ, ଅସାମାଜିକ କାର୍ଯ୍ୟକ୍ରମ ଦିନକୁ ଦିନ ବଢ଼ି ଚାଲିଛି। ଯେଉଁଥିପାଇଁ କି ଆମେ କଲେକ୍ଟରକୁ ନିବେଦନ କରୁଛୁ ଯେ ଆମର ଯେଉଁ ସରକାରୀ ମଦ ଦୋକାନଟି ଆମ ମଲ୍ଲିକାପୁର ପଞ୍ଚାୟତରେ କରିଛନ୍ତି ଆଉ ଯେଉଁ ଚୋରା ମଦ କାରବାର ହେଉଛି, ତାଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ ଯେ ସେ ସେଠି ସରକାରୀ ପ୍ରାପ୍ତ ମଦ ଦୋକାନ ଟିକେ ବନ୍ଦ କରନ୍ତୁ।
ଆମେ ଗୋଟେ ସଚେତନ ସଭା କରିଥିଲୁ ମଦ ବିରୁଦ୍ଧରେ। ଆପଣ ଦେଖିବେ, ଦିଲ୍ଲୀ, ୟୁପି ଭଳି କାଲି ବି ମାନେ ଯେଉଁମାନେ ଆମର ମଦ ବେପାରୀ, ତାଙ୍କର ସ୍ପନ୍ସର କିଛି ଗୁଣ୍ଡା ବଦମାସ ଆସିକି କୁରାଢ଼ି ଦେଖେଇକି ଯେଉଁଭଳି ଆତଙ୍କ ସୃଷ୍ଟି କଲେ, ତେଣୁ ଏସବୁ ଭଲ ନୁହେଁ। ଏଗୁଡ଼ାକ ସେମାନେ ଆଇନକୁ ହାତକୁ ନେବାକୁ ଚାହୁଁଛନ୍ତି। ଆମେମାନେ କାଲି ବହୁତ ସଂଯମତା ଆଚରଣ କରି, କାରଣ ତାଙ୍କର ଲକ୍ଷ୍ୟ ଥିଲା କାଲି ଆମର ସଭାକୁ ଭଣ୍ଡୁର କରିବା ପାଇଁ, କିନ୍ତୁ ଆମେମାନେ ସଂଯମତା ଆଚରଣ କରି ତାଙ୍କର ଯେଉଁ ଚରିତାର୍ଥ, ତାଙ୍କର ଯେଉଁ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଆମେ ଦେଲୁନି। ଆଉ ଏ ଆନ୍ଦୋଳନ ଜାରି ରହିବ, ଏ ଲଢ଼େଇ ଜାରି ରହିବ।
ସେପଟେ ଯାଜପୁର ଏସ୍ଡିପିଓ କହିଛନ୍ତି, ଭାଇରାଲ ଭିଡିଓ ଘଟଣା ପୋଲିସ ନଜରକୁ ଆସିଛି। ଖୁବ୍ ଶୀଘ୍ର ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ମଙ୍ଗଳପୁର ଥାନାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁଟା ଆପଣ ଖବର ପାଇଛନ୍ତି ଯେ ଗତକାଲି ସେ ବରିଷ୍ଠ ନାଗରିକ ମଞ୍ଚର କିଛି ଲୋକେ ମଲ୍ଲିକାପୁର ଗୋଟେ ଜାଗାରେ ଗୋଟେ ସଭା କରୁଥିଲେ। ସେ ସଭା ଯାହା ଆମେ ସୋସିଆଲ ମିଡ଼ିଆରେ ଆପଣ ଦେଖିବାକୁ ପାଉଛୁ, ସେ ଗୋଟେ ପିଲା ମଦ ପିଇ ଉନ୍ମୁକ୍ତ ଅବସ୍ଥାରେ ଗୋଟେ ଟାଙ୍ଗିଆ ଧରିକି ସେ ବୁଲାଉଛି ଏବଂ ସ୍ଲାଙ୍ଗ ଭାଷା ବିଭିନ୍ନ ଲୋକଙ୍କୁ ଗାଳିମନ୍ଦ କରୁଛି। ଏବଂ ତାପରେ ଏ କଥାଟି ମିଟିଂ ପରେ ପୁଲିସ ଖବର ପାଇଲା, ଖବର ପାଇକି ସେ ସ୍ପଟକୁ ଯାଇଥିଲା। ଗଲା ପରେ ଯଦିଓ ସେ ଜାଗାରେ କେହି ନଥିଲେ, କିନ୍ତୁ ଆମେ ସେ ଲୋକଙ୍କ ନାଁ, ଗାଁ, ଆଡ୍ରେସ୍, ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଛୁ ଏବଂ ଯଦି ଏଇଭଳିଆ ଘଟଣା ଘଟିଥାଏ ତାହେଲେ ତା ଭିତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହା ଏସ୍ଡିପିଓଙ୍କ କଥାରୁ ସ୍ପଷ୍ଟ ଅନୁମେୟ। ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି। ଲୋକେ ଆଇନକୁ ହାତକୁ ନେବାକୁ ମଧ୍ୟ ଭୟ କରୁନାହାନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।